ଆମର ପୂର୍ବବର୍ତ୍ତୀ ଅବସ୍ଥାରେ ମଧ୍ୟ ଜନତା ଦଳ ବେଳେ ମଧ୍ୟ ଏ କାର୍ଯ୍ୟକ୍ରମକୁ ବିଜୁବାବୁ ଥିଲାବେଳେ ମଧ୍ୟ ନିଆଯାଏ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଗଲା ଶତାବ୍ଦୀର ଶେଷ ପ୍ରାନ୍ତରୁ ନେଇ ଆସୁଛି। ଏଥିରେ ଜନଜୀବନର ବିଭିନ୍ନ ସମସ୍ୟା, ସାମ୍ପ୍ରତିକ ସମସ୍ୟା ସମ୍ପର୍କରେ ଆନ୍ଦୋଳିତ କରାଯାଏ ଏବଂ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ, ଲୋକଙ୍କର ବଳ, ଗ୍ରାମବାସୀଙ୍କର ବଳ, ସହରବାସୀଙ୍କର ବଳ ଏବଂ ବିଭିନ୍ନ ସମସ୍ୟାକୁ ଲୋକଙ୍କ ସାଙ୍ଗରେ ପୁଣି ଆହୁରି ଗୋଟେ ଭାବରେ ନିଆଯାଇ ତାଙ୍କୁ ସମ୍ପୃକ୍ତି କରି ଅଧିକତର ଭାବରେ ତୃଣମୂଳ ସ୍ତରର ଆମର ନେତୃତ୍ୱଠୁ ନେଇ ବ୍ଲକ, ପୌରାଞ୍ଚଳ ଏବଂ ତାର ନିର୍ବାଚନ ମଣ୍ଡଳୀ ନେତୃତ୍ୱକୁ ନେଇ ତାକୁ କରାଯାଏ। ଏବଂ ଚଳିତ ବର୍ଷ ଆମର ଯେହେତୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ହୁଏ, ମଝିରେ ଅବଶ୍ୟ ଦୁଇଥର ଗାନ୍ଧୀ ଜୟନ୍ତୀରୁ ହେଇନଥିଲା, ତେଣୁ ପାର୍ବଣ ସେଦିନ ଦଶହରାର ପର୍ବ, ଦୁର୍ଗା ପୂଜା ପର୍ବ ଏବଂ ତାପରେ ବି ଯେଉଁ ପାର୍ବଣର ଭସାଣିଠୁ ଆରମ୍ଭ କରି ବିଭିନ୍ନ କୁମାର ପୂର୍ଣ୍ଣିମା ଏବଂ ଅନ୍ୟ ପର୍ବ ଗୁଡ଼ିକ ଅଛି, ତାକୁ ଦୃଷ୍ଟି ଆଗରେ ରଖି ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଦ୍ୱାରା ଅନୁମୋଦିତ ହୋଇଛି ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ କେବଳ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସଂକଳ୍ପ ନିଆଯିବ ଜନସମ୍ପର୍କ ଅଭିଯାନର ଏବଂ ଅକ୍ଟୋବର 9 ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ଠାରୁ ନଭେମ୍ବର 9 ମାସବ୍ୟାପୀ ଏ ପଦଯାତ୍ରା, ଜନସମ୍ପର୍କ ଅଭିଯାନ ପଦଯାତ୍ରା ରୂପରେ ପଦଯାତ୍ରାର ତାର ସେଦିନ ଆରମ୍ଭ ହେବ ଏବଂ ମାସବ୍ୟାପୀ ଚାଲିବ। ତେଣୁ ଅକ୍ଟୋବର 2ରେ ଜନସମ୍ପର୍କ ଅଭିଯାନର ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଏବଂ ପଟ୍ଟଚିତ୍ରରେ ତାକୁ ସଂକଳ୍ପ ନିଆଯିବ ଏବଂ ପଦଯାତ୍ରା ଅକ୍ଟୋବର 9 ଠାରୁ ନଭେମ୍ବର 9 ଯାଏଁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ, ବ୍ଲକ, ପୌରାଞ୍ଚଳରେ ଅନୁଷ୍ଠିତ ହେବ ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗ ଆଲୋଚିତ ହେବ। ଆମ ସରକାରର ଗଲା ବିଜୁ ଜନତା ଦଳ କେମିତି ଟ୍ରାନ୍ସଫର୍ମେସନ୍ ଆଣିଥିଲା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ, ଆମ ଅର୍ଥନୈତିକଠୁ ଆରମ୍ଭ କରି, ଆମ ସାମାଜିକ କ୍ଷେତ୍ରଠୁ ଆରମ୍ଭ କରି, ଆମର ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି, ଶିକ୍ଷାଠୁ ନେଇ, ଚାଷୀଠୁ ନେଇକରି, ଆଦିବାସୀ ହରିଜନ ଗିରିଜନଙ୍କଠୁ ନେଇ ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା ଆଜିର ସରକାର ଯିଏ କହୁଛି ଉପଲବ୍ଧି ଅନେକ, ବର୍ଷେ ଏକ, ଆଜି 15 ମାସ ପୂରିବାକୁ ବସିଛି, କିନ୍ତୁ ତାର ଯେଉଁ ବିଫଳତା ତା ଜଳ ଜଳ ଦେଖାଯାଉଛି ଏବଂ ଲୋକମାନେ ବି ସେ ବିଷୟରେ ତାଙ୍କର କ୍ଷୋଭ ବି ପ୍ରକାଶ କରୁଛନ୍ତି ଜନସାଧାରଣ। ଏବଂ ସେ କଥାକୁ ମଧ୍ୟ ଲୋକମାନଙ୍କ ପଦଯାତ୍ରା ବେଳେ ଏ କଥାକୁ ଏବଂ ଆମର ଯେଉଁ ଜର୍ଣ୍ଣି, ଯେଉଁ ଯାତ୍ରା ଅଛି ବିଜୁ ଜନତା ଦଳର ଓଡ଼ିଶା ବିକାଶର ଯାତ୍ରା, ଅନଗ୍ରସରତାରୁ ବିକଶିତ ଓଡ଼ିଶା କରିବା ପାଇଁ, ବିକାଶର ଧାରାରେ ଓଡ଼ିଶାକୁ ଆଣିବା ପାଇଁ, ତାକୁ ମଧ୍ୟ ଜଣାଇବା ସାଙ୍ଗରେ ଏ ବିଫଳତା ଗୁଡ଼ିକୁ ବିଭିନ୍ନ ପ୍ରସଙ୍ଗ ଯେଉଁ ଅଛି।